ବର୍ଦ୍ଧିତ ଦର ଖାଉଟିଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ପୂର୍ବରୁ ଯେଉଁମାନେ 2ରୁ 3 କେଜି ଆଳୁ ନେଉଥିଲେ, ଏବେ ସେମାନେ କେଜିଏରୁ 1.5 କେଜି ଆଳୁ ହିଁ ନେଉଛନ୍ତି। କଟକ ଛତ୍ରବଜାରରେ ଆଳୁ ଦର ଛୁଇଁଛି 60 ଟଙ୍କା, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖୁବ୍ଶୀଘ୍ର ଦର କମାଇବା ଜରୁରୀ ବୋଲି ଖାଉଟି କହିଛନ୍ତି। ସେପଟେ ଯୋଗାଣ ବିଭାଗର ଗୋଟିଏ ଟିମ୍ ସ୍ଥିତି ପରଖିବା ସହ କଳାବଜାରୀ ରୋକିବା ଉପରେ ଜୋର ଦେଇଛି।
ଆଳୁ ପାଇଁ ବଢ଼ିଲା ଟେନସନ୍, ବଢୁଛି ଗ୍ରାହକଙ୍କ ଅସନ୍ତୋଷ। କଟକରେ ଆଳୁ କେଜି ପିଛା 60 ଟଙ୍କା ଦର ଛୁଇଁଛି। ଚାହିଦା ହିସାବରେ ଆଳୁ ବଜାରରେ ପହଞ୍ଚି ପାରୁନଥିବାରୁ ଛତ୍ର ବଜାରରେ କିଲୋ 50 ଟଙ୍କା ଥିବାବେଳେ ଖୁଚୁରା ଦୋକାନରେ କିଲୋ 60 ଟଙ୍କା ରହିଛି। ବର୍ଦ୍ଧିତ ଦର ଗ୍ରାହକଙ୍କର ଚିନ୍ତା ବଢ଼ାଇ ଚାଲିଛି। ଦର ବଢ଼ୁଥିବାରୁ ଅଳ୍ପ ଆଳୁ ନେଇ କାମ ଚଳାଇବାକୁ ପଡୁଥିବା ଗ୍ରାହକମାନେ କହିଛନ୍ତି। ପୂର୍ବରୁ 2 କିଲୋ 3 କିଲୋ ଆଳୁ ନେଉଥିବା ବେଳେ ଲୋକେ ଏବେ କେଜିଏ କିମ୍ବା 1.5 କେଜି ନେଉଛନ୍ତି। ଆଳୁ ଦରର ପ୍ରଭାବ ସିଧାସଳଖ ଭାବରେ ସାଧାରଣ ଖାଉଟିଙ୍କ ଉପରେ ପଡ଼ିଛି। ଏଣୁ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବା ଜରୁରୀ ବୋଲି ଲୋକେ କହିଛନ୍ତି।
ଆଳୁଟା ଆମର ନିତ୍ୟ ଆବଶ୍ୟକତା। ପ୍ରତ୍ୟେକ ଦିନ ଆଳୁରେ ଭଜା କରିବା, ଆଳୁର ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ଆଳୁ ଦ୍ୱାରା ହେଇଥାଏ। କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି ଯେ ଆଳୁ ନଥିବା କାରଣ ଯୋଉଠି 3 କେଜି ଆଳୁ ଦରକାର ହଉଛି, ଆମେ 1 କେଜି ଆଳୁ ନେଇକି ଯାଉଛୁ।
ଆଳୁ ଆଜ୍ଞା ତ ଆକାଶ ଛୁଆଁ ରେଟ୍, କିନ୍ତୁ ଆକୁ ତ ଖାଇ ହବନି, ଆକୁ ଦେଖିକି ଖାଲି ଖାଇବା କଥା। ଆଉ ଆମ ଏଠି କୋଲ୍ଡ ଷ୍ଟୋରେଜ ହେଇଥାନ୍ତା, ଆମ ନିଜ ଆଳୁ ଆମ ଏଠି ନିଜେ ରହିଥାନ୍ତା, ଆମେ ଏଠି ଆଳୁଟା ସୁବିଧାରେ ପାଇପାରନ୍ତୁ। ଆଉ ଯଦି ବାହାର ଦେଶକୁ ଆମେ ବାଜ୍ୟ ରାଜ୍ୟକୁ ଆମେ ଇଏ କରିବା, ନିର୍ଭର କରିବା, ସେ ଯୋଗୁଁ ଆଳୁର ରେଟ୍ ମଷ୍ଟ ବଢ଼ିବ।
ଶନିବାର ଛତ୍ର ବଜାରରେ ପହଞ୍ଚିଛି 4ଟି ଆଳୁ ଗାଡ଼ି। ସେ ପୁଣି ଚୋରାରେ, ଲୁଚି ଛପି ଓ ହାତଗୁଞ୍ଜା ଦେଇ। ବ୍ୟବସାୟୀଙ୍କ କହିବା କଥା, କେବେ ଆଳୁ ଦର କମିବ ତାହା କହିବା ମୁସ୍କିଲ। ସେପଟେ ଛତ୍ରବଜାର ଆଳୁ ଗୋଦାମ ଗୁଡ଼ିକରେ କେତେ ଆଳୁ ମହଜୁଦ ଅଛି, କେଉଁ ଆଳୁ ଆସୁଛି, ତାହା କେତେ ଦରରେ ବିକ୍ରି ହେଉଛି, ସେ ସବୁର ଯାଞ୍ଚ କରିଛି ଜିଲ୍ଲା ଯୋଗାଣ ବିଭାଗ। ଏକ 3 ଜଣିଆ ଟିମ୍ ଗୋଦାମ ଗୁଡ଼ିକରେ ଯାଞ୍ଚ କରି ସ୍ଥିତି ପରଖିଛନ୍ତି। କଳାବଜାରୀ ହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛି ଟିମ୍।
ଆଳୁ ଗାଡ଼ି ଆସୁନି। ଆଳୁ ଗାଡ଼ି 2 ଖଣ୍ଡ ଗାଡ଼ି ଆସିଥିଲା, ସମସ୍ତଙ୍କୁ ଭାଗ ବାଣ୍ଟିକି ଦିଆହେଉଛି। ଆମର କିଲୋ ପ୍ରତି 50 ଟଙ୍କା ରହୁଛି। ଗାଡ଼ି ସୂଚନା ଯେ ଷ୍ଟ୍ରାଇକ୍ ଭାଙ୍ଗିଲେ 2 ଦିନ ଭିତରେ ଆସିଯିବ।
ପନିପରିବା ଦର ବୃଦ୍ଧି ପରେ ସାଧାରଣତଃ ଆଳୁ ଉପରେ ନିର୍ଭର କରିବାକୁ ପଡୁଥିଲା। ଆଉ ଏବେ ଆଳୁ ମହଙ୍ଗା ହେବା ପରେ ଚିନ୍ତାରେ ଖାଉଟି। କେବେ ଆଳୁ ଆସିବ ଆଉ ଦର ହ୍ରାସ ପାଇବ ତାକୁ ହିଁ ଅପେକ୍ଷା। ଏଣୁ ସବୁ ଜିଲ୍ଲାରେ ଶୀତଳ ଭଣ୍ଡାର ଖୋଲିବା ସହ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବା ଉପରେ ସରକାର ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ ଷ୍ଟାଡିୟମର।